ସାଂସଦ ଓ ବିଧାୟକଙ୍କ ନାମରେ ମହିଳା ବିରୋଧୀ ଅପରାଧ ଘଟାଇଥିବାର ଗୁରୁତର ଅଭିଯୋଗ ରହିଛି। ସେଥିରେ 54 ଜଣ ସାଂସଦ ଓ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ 24 ଜଣ ବିଧାୟକ ଓ ସାଂସଦ ହେଉଛନ୍ତି କଂଗ୍ରେସ ଦଳର। ଅର୍ଥାତ୍ ମୁଖ୍ୟ ବା ଶାସକ ଦଳର 54 ଜଣ ଥିବାବେଳେ ବିରୋଧୀ ଦଳର 24 ଜଣ ଅଛନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ପଶ୍ଚିମବଙ୍ଗ ଜଳୁଛି, ଯେତେ ଚେଷ୍ଟା କଲେ ବି ଲିଭେଇବା ପାଇଁ ତାହା ଲିଭୁ ନାହିଁ। ଏ ନିଆଁରେ ଆହତ ହେବାର ସମ୍ଭାବନା କମ୍ ନାହିଁ ସୁଶ୍ରୀ ମମତା ବାନାର୍ଜୀଙ୍କର। ଅର୍ଥାତ୍ ସୁଶ୍ରୀ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ, ଜଳୁଥିବା ନିଆଁରେ ଆହତ ହେବାର ସମ୍ଭାବନା ଅଧିକ। ପଶ୍ଚିମବଙ୍ଗରେ ଯେଉଁ ଘଟଣାଟି ଘଟିଛି ତାହା ହେଉଛି ଯେପରି ହୃଦୟ ବିଦାରକ, ସେଇଭଳି ଗୋଟେ ସଭ୍ୟ ସମାଜ, ସଭ୍ୟତା ସମ୍ପନ୍ନ ଦେଶ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଘଟଣାଟି ହେଉଛି ଗୋଟି ଜଣେ ଜୁନିୟର ଡାକ୍ତରାଣୀଙ୍କୁ ଯେଭଳି ଭାବେ ଅତି ବର୍ବର, ଅତି ଅମାନୁଷିକ, ଯେତେ ଜଘନ୍ୟ ପାପାଚାର ସଂଘଟିତ ହେଇଥିଲା ତାଙ୍କ ପ୍ରତି। ଶେଷରେ ପ୍ରଥମେ ବଳାତ୍କାର, ତାପରେ ତାଙ୍କୁ ହତ୍ୟା କରାଗଲା। ସମଗ୍ର ଦେଶ ସ୍ତବ୍ଧ ହେଲା। ଆଶା କରାଗଲା ଯେ ବୋଧହୁଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଅର୍ଥାତ୍ ଜଳୁଥିବା ନିଆଁଟି ଲିଭିଯିବ ଶୀଘ୍ର ଶୀଘ୍ର। କିନ୍ତୁ ନିଆଁ ଜଳି ଲିଭିବା ପରିବର୍ତ୍ତେ କେବଳ ଜଳୁନାହିଁ, ସମଗ୍ର ଦେଶ ପାଇଁ ଏକ ଜ୍ୱଳନର ବାର୍ତ୍ତା ଦେଇଛି। ବନ୍ଧୁବର୍ଗ, ଏ ଭାରତବର୍ଷ ଆର୍ଯ୍ୟାବର୍ତ୍ତ ଭୂମି, ଦେବଭୂମି, ଯଜ୍ଞଭୂମି, କେତେ ନା ଏଠି ବେଦ ବେଦାନ୍ତ ଉପନିଷଦରେ କୁହାଯାଇଛି ଯେ ଯେଉଁଠି ନାରୀ ପୂଜା ପାଏ ସେଇଠି ଦେବତାମାନେ ବାସ କରନ୍ତି। ୟତ୍ର ନାର୍ଯ୍ୟେଷୁ ପୂଜ୍ୟତେ ତତ୍ର ତିଷ୍ଠତି ଦେବତା। କିନ୍ତୁ କ'ଣ ଦେଖିବାକୁ ମିଳୁଛି ଦିନକୁ ଦିନ ସଭ୍ୟ ଦେଶରେ, ସଭ୍ୟତା ସମ୍ପନ୍ନ ଦେଶରେ, ଯେଉଁ ଦେଶ ଭାରତବର୍ଷ, ଯାହାର ଅତୀତର ଗାରିମା, ଐତିହ୍ୟ କେତେ କ'ଣ ଗାଥା ଅଛି, ଏଠି କିନ୍ତୁ ନାରୀ ଅସୁରକ୍ଷିତ। ନିକଟରେ ଆମେ କୋଲକାତା ପୃଷ୍ଠଭୂମିକୁ ଆଲୋଚନା କରିବା ପୂର୍ବରୁ ପୁଣି ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ କ୍ରାଇମ୍ ଏଗନେଷ୍ଟ ଓମେନ୍, ଅର୍ଥାତ୍ ମହିଳା ବିରୋଧୀ ଅପରାଧ ଘଟଣାରେ ଦେଶ ବିଶ୍ୱରେ ଏକ ଲଜ୍ଜାଜନକ ସ୍ଥିତିରେ ଅଛି। ନିକଟରେ ଏଡିଆର୍ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଛି। ସେହି ପ୍ରସ୍ତୁତ ରିପୋର୍ଟରେ ଯାହା ଦର୍ଶାଯାଇଛି ତାହା ଚିନ୍ତାଜନକ ଯେତିକ ବା ଯେତିକି ଚିନ୍ତାଜନକ, ସେତିକି ଆମ ସମସ୍ତଙ୍କ ପାଇଁ ଲଜ୍ଜାଜନକ ମଧ୍ୟ। ଆମେ ଗର୍ବର ସହିତ କହିବା ଉଚିତ, କହିବାକୁ ଠିକ ଭାବିବା ନାହିଁ ବା ଗର୍ବର ସହିତ କହିପାରିବା ନାହିଁ ଆମେ ଜଣେ ଜଣେ ସଭ୍ୟ ସମାଜର ଜଣେ ଜଣେ ମଣିଷ, ଜଣେ ଜଣେ ନାଗରିକ। ଆମେ ଶିକ୍ଷିତ, ସୁଶିକ୍ଷିତ, ମାର୍ଜିତ, ଆମେ ଆଗ ଧାଡ଼ିର ମଣିଷ। ଏଡିଆର୍ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଦେଶର 154 ଜଣ ସାଂସଦ ଓ ବିଧାୟକଙ୍କ ନାମରେ ମହିଳା ବିରୋଧୀ ଅପରାଧ ଘଟାଇଥିବାର ଗୁରୁତର ଅଭିଯୋଗ ରହିଛି। ସେଥିରେ 54 ଜଣ ସାଂସଦ ଓ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ 24 ଜଣ ବିଧାୟକ ଓ ସାଂସଦ ହେଉଛନ୍ତି କଂଗ୍ରେସ ଦଳର। ଅର୍ଥାତ୍ ମୁଖ୍ୟ ବା ଶାସକ ଦଳର 54 ଜଣ ଥିବାବେଳେ ବିରୋଧୀ ଦଳର 24 ଜଣ ଅଛନ୍ତି। ଓଡ଼ିଶାରେ 16 ଜଣ ବିଧାୟକ ଓ ସାଂସଦଙ୍କୁ ମିଶାଇ 16 ଜଣଙ୍କ ନାଁରେ ମହିଳା ବିରୋଧୀ ଅପରାଧ ଘଟଣା ଅଛି ବା ମାମଲା ରହିଛି। ଏଇ କଥା ଏଇଥିପାଇଁ ଉଲ୍ଲେଖ କଲୁ, ଆଜି ପଶ୍ଚିମବଙ୍ଗ ଜଳୁଛି। ଜଣେ ଜୁନିୟର ଡାକ୍ତରାଣୀଙ୍କ ପ୍ରତି ଯେଭଳି ଭାବରେ ବଳାତ୍କାର ପରେ ହତ୍ୟା କରାଗଲା, ତାହା ଥମିବାର ନାଁ ନେଉନାହିଁ। ଆନ୍ଦୋଳନ ଚାଲିଛି। ଏ ବାର୍ତ୍ତାଟି ଦେଉଛି ପଶ୍ଚିମବଙ୍ଗ ସମଗ୍ର ଦେଶ ପାଇଁ ଯେ ଭାରତର ଅନ୍ୟ ରାଜ୍ୟରେ ଏଭଳି ଆନ୍ଦୋଳନର ନିଆଁ ଜଳି ନାହିଁ। ଅର୍ଥାତ୍ ଆମେ ଆପଣଙ୍କ ଦୃଷ୍ଟିକି ପୁଣି ଥରେ ଆଣୁଛୁ, ଓଡ଼ିଶାର କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନିକଟରେ ଦୁଇ ଜଣ ମହିଳାଙ୍କ ପ୍ରତି ଜଣେ ଡାକ୍ତର ଯେଭଳି ଭାବରେ ଅସଦାଚରଣ ଅବଲମ୍ବନ କଲେ, ଯଦିଓ ସେ ଜେଲ୍ ଯାଇଛନ୍ତି, କିନ୍ତୁ ଏଭଳି ଆନ୍ଦୋଳନ ମୁଣ୍ଡ ଟେକିନି, କାହାକୁ ବାଧି ନାହିଁ। କିନ୍ତୁ ପଶ୍ଚିମବଙ୍ଗର ସଭ୍ୟ ଜନତା, ପଶ୍ଚିମବଙ୍ଗର ସଭ୍ୟ ନାଗରିକ ଏହାକୁ ନେଇ ଏତେ ବ୍ୟଥିତ ଯେ ଏ ନିଆଁରେ ସରକାରକୁ ଜାଳିଦେବା ପାଇଁ, ଯେଉଁ ସରକାର ନ୍ୟାୟ ଦେଇପାରିନି ଜୁନିୟର ଡାକ୍ତରାଣୀଙ୍କୁ, ଯେଉଁ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ସେ ସରକାର ରହି କ'ଣ ହେବ? ତେଣୁ ତାକୁ ଜାଳି ଦିଆଯିବା ଦରକାର। ଏଇଥିପାଇଁ ଆନ୍ଦୋଳନ ତେଜୁଛି ପଶ୍ଚିମବଙ୍ଗରେ। ସୁଶ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ବହୁତ ଆଇରନ୍ ଲେଡି ବୋଲି କହୁଥିଲେ ବା ପରିଚୟ ଦେଉଥିଲେ, କେନ୍ଦ୍ର ସରକାରକୁ ହଲଚଲ କରୁଥିଲେ, ଥରେଇ ଦେଉଥିଲେ କଂଗ୍ରେସ ଶିବିରକୁ, କମ୍ୟୁନିଷ୍ଟ ସରକାରକୁ ପଦଚ୍ୟୁତ କରି ନିଜେ ଗାଦିସୀନ ହେଲା ପରେ ମମତା ଦେଖେଇଥିଲେ କେବଳ ନିଜର ମମତା ନୁହେଁ, ନିଜର ସଂଘର୍ଷପୂର୍ଣ୍ଣ ସାହସିକତାର ନମୁନାକୁ। କିନ୍ତୁ ଏଇ ଜୁନିୟର ଡାକ୍ତରାଣୀଙ୍କ ପ୍ରତି ବଳାତ୍କାର ଓ ହତ୍ୟା ପରେ ମମତା ନିଜେ ହାରି ଯାଇଛନ୍ତି ବୋଲି ନିଜେ ସ୍ୱୀକାର କଲେଣି। କାରଣ ହେଉଛି ଯେ ଦିନେ ଦୁଇ ଦିନ ମଧ୍ୟରେ ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ଜୁନିୟର ଡାକ୍ତରାଣୀଙ୍କୁ ନ୍ୟାୟ ମିଳିଲା ନାହିଁ ବା ତାଙ୍କ ପରିବାର ଆଖିର ଲୁହ ଶୁଖିଲା ନାହିଁ। ତାଙ୍କ ପରିବାର ଯେଭଳି ଭାବରେ ଅଭିଯୋଗ କଲେ, ତାହାକୁ ଶୁଣିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଜଳିଲା ନିଆଁ। ଆଉ ଏଇ ନିଆଁରେ ମମତା ବାନାର୍ଜୀଙ୍କ ସରକାରର ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ ମଧ୍ୟ ମମତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। କଂଗ୍ରେସ ଠାରୁ କମ୍ୟୁନିଷ୍ଟ, ସିପିଆଇଏମ୍ରୁ ସିପିଆଇ, ସବୁ ଦଳ ଏକାଠି ହେଇ ବର୍ତ୍ତମାନ ମମତା ବାନାର୍ଜୀ ଗାଦିରୁ ହଟ ବୋଲି ଦାବି କଲେଣି। କାରଣ ମହିଳାଙ୍କୁ ମିଳିନି ନ୍ୟାୟ। ମହିଳା ବିରୋଧୀ ଅପରାଧ, ମହିଳା ବିରୋଧୀ ହିଂସାର ପରିମାଣ ବଢ଼ୁଛି। ଏହାର ନମୁନା ଭାବରେ, ଏହାର ଉଦାହରଣ ଭାବରେ ଜୁନିୟର ଡାକ୍ତରାଣୀଙ୍କ ପ୍ରତି ବଳାତ୍କାର ଓ ହତ୍ୟା। ଆମେ ଯଦିଓ ଏହା ମଧ୍ୟରେ ସିବିଆଇ ତଦନ୍ତ ଭାର ନେଇଛି ସମ୍ପୃକ୍ତ ଡାକ୍ତରାଣୀଙ୍କ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ, ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସିବିଆଇ ତଦନ୍ତ କରିବ। ସିବିଆଇ ବି ତଦନ୍ତ ଆରମ୍ଭ କରିଛି। ମମତା ବାନାର୍ଜୀ ନିଜେ, ସୁଶ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ହାରିଯାଇଛି, ତଦନ୍ତ ଠିକ ବାଟରେ ହେଉ, ତଦନ୍ତ ହେଲେ ଅପରାଧୀ ନିଶ୍ଚିତ ଦଣ୍ଡ ପାଇବ। ଆମେ କହିବା କଥା, କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଦେଶରେ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନେ ଲୋକଙ୍କ ନୀତି ନିର୍ମାତା, ସେମାନେ ମଧ୍ୟ ମହିଳା ବିରୋଧୀ ହିଂସା ବା ଅପରାଧ ସହିତ ଜଡ଼ିତ, ଯାହା ଆଇଡିଆର ରିପୋର୍ଟ ଦେଇଛି। ଓଡ଼ିଶାରେ 16 ଜଣ ବିଧାୟକ, ପୂର୍ବତନ ବିଧାୟକ, ସାଂସଦଙ୍କ ନାଁରେ ମହିଳା ବିରୋଧୀ ଅପରାଧ ମାମଲା ରହିଛି। ଭାରତରେ 54 ଜଣ ବିଜେପି ବିଧାୟକ ଓ ସାଂସଦଙ୍କ ନାମରେ ଏଭଳି ମହିଳା ବିରୋଧୀ ଅପରାଧ ମାମଲା ରହିଛି। ସେହିଭଳି କଂଗ୍ରେସ ଦଳର 24 ଜଣଙ୍କ ନାମରେ ମଧ୍ୟ, ବିଧାୟକ ଓ ସାଂସଦଙ୍କ ନାମରେ ମଧ୍ୟ ରହିଛି ମହିଳା ବିରୋଧୀ ଅପରାଧ ଘଟଣା। ଅନ୍ୟାନ୍ୟ ଦଳ ବି ଅଛନ୍ତି। 154 ଜଣ ବିଧାୟକ ଓ ସାଂସଦଙ୍କ ନାମରେ ରହିଛି ମହିଳା ବିରୋଧୀ ଅପରାଧିକ ମାମଲା। ଆମେ କହିବା କଥା, ଜଳିବା ଆଗରୁ ସରକାର ନିଜର ସାମ୍ବିଧାନିକ ଉତ୍ତରଦାୟିତ୍ୱ ପାଳନ କରନ୍ତୁ। ନିଜ ଗୋଟିଏ ସଭ୍ୟ ସମାଜର ସରକାର ଭାବରେ, ଗୋଟିଏ ଗଣତାନ୍ତ୍ରିକ ସରକାର ଭାବରେ, ଗୋଟିଏ ଗଣତନ୍ତ୍ରର ରକ୍ଷକ ଭାବରେ ସରକାର ଯେଭଳି ଭାବରେ ମହିଳା ବିରୋଧୀ ଅପରାଧ ଘଟଣାର ପୂର୍ଣ୍ଣଚ୍ଛେଦ ପକାଇବା କଥା, ତାହା ପକାଇବାରେ ବିଫଳ ହେଇଛି। 7 ଦଶନ୍ଧି, ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମହିଳା ନିଜର ହକ୍ ପାଉନାହାନ୍ତି, ସମାନ ଅଧିକାର ମିଳିବାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳା ସୁରକ୍ଷା ବା ନାରୀ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ ଆସିଛି, ବିଶେଷତଃ ନିର୍ବାଚିତ ସରକାରଙ୍କ ପାଇଁ। ସରକାର ଯେତେ ଆଇନ କରୁଛନ୍ତି, ସେ ଆଇନର ଗଳା ବାଟ ଦେଇ ଏହି ଅପରାଧୀମାନେ ଅପରାଧ ଘଟାଇ ଚାଲିଛନ୍ତି, ଯାହା ଭାରତର ମଥାରେ କଳଙ୍କ ହେଇଛି, ଓଡ଼ିଶାର ମଥାରେ କଳଙ୍କ ହେଇଛି, ପଶ୍ଚିମବଙ୍ଗ ମଥାରେ କଳଙ୍କ ସାଜିଛି। ଏହି କଳଙ୍କିତ ବ୍ୟଭିଚାରଗ୍ରସ୍ତ ମାନସିକ ବିକୃତିଧାରୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି, ଯାହାଫଳରେ ଏକ ସଭ୍ୟ ସମାଜର ନାଗରିକ ଭାବେ ଆମେ ଗର୍ବର ସହ ମୁଣ୍ଡ ଟେକି ଚାଲିପାରିବା। ତାହା ନହେଲେ ପଶ୍ଚିମବଙ୍ଗର ଜଳୁଥିବା ନିଆଁ କେବଳ ସେ ସରକାରକୁ ଜାଳିବ ନାହିଁ, ସମଗ୍ର ଦେଶର ସରକାର ପାଇଁ ବା ସରକାରକୁ ଆହତ ଖାଲି କରିବ ନାହିଁ, ଜାଳି ପୋଡ଼ି ଛାରଖାର କରିଦେବ ଏବଂ ଆମେ ଗୋଟିଏ ସଭ୍ୟ ସମାଜର ନାଗରିକ ଭାବେ ଆଉ ମୁଣ୍ଡ ଟେକି ଚାଲିପାରିବା ନାହିଁ। ସେଥିପାଇଁ ଆମକୁ ସମୀକ୍ଷା କରିବାର ସମୟ ଆସିଛି, ସରକାରଙ୍କୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଉତ୍ତରଦାୟିତ୍ୱ ନିର୍ବାହ ପାଳନର ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ଓ ସଂକଳ୍ପବଦ୍ଧତାକୁ ପ୍ରମାଣିତ କରିବାର ସମୟ ଆସିଛି। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।